ଅଛନ୍ତି? ଆପଣ ସମସ୍ତଙ୍କ ମୁହଁରେ ଏଇ ଯୋଉ ହସ ଖୁସି ଦେଖିକି ମତେ ବି ବହୁତ ଭଲ ଲାଗୁଛି। Thank you, thank you so much. ଏତେ ସାରା ଭଲ ପାଇବା, ଏତେ ଆଶୀର୍ବାଦ ଦେଇକି ମତେ ଆଜି ଏଠି ଡାକିଲେ। ଆଉ ଏହା ହିଁ ଆଶା ଓ ବିଶ୍ୱାସ ରଖିବି, ସବୁବେଳେ ଏମିତି ଭଲ ପାଇବା ରଖିଥାନ୍ତୁ। ଓଡ଼ିଆ ସିନେମା, ଓଡ଼ିଆ କଳାକାରମାନଙ୍କ ପାଇଁ ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚୟ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଉ ଆଜି ଏଇଠି ଆସିଛି, ସେଥିପାଇଁ ନିଶ୍ଚୟ ଧନ୍ୟବାଦ ଜଣେଇବି ଏଣ୍ଟାୟାର କମିଟିର ସବୁ ମେମ୍ବର୍ସ ମାନଙ୍କୁ, ଏଇ ମଞ୍ଚକୁ, ଶ୍ରୀ ବିଶ୍ୱ ଦରବାର ଏଇ ଯୋଉ ଅପେରା ହେଇଛି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆପଣଙ୍କ ପାଇଁ ମୁଁ ଆଜି ଏଇଠି ଆସିପାରିଛି, ଆପଣମାନଙ୍କୁ ଦେଖା କରିପାରିଛି। ଆଚ୍ଛା, ଜୟ ଜଟଣୀ ଆଜ୍ଞା। ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି? ଏବେ ହଲରେ ଯାଇକି ଦେଖୁଛନ୍ତି? ଦେଖିଛନ୍ତି ଏବେ? ଏବେ ଯାଇକି ହଲରେ ଦେଖୁଛନ୍ତି କି ନାହିଁ? ଦମନ ଦେଖିଛନ୍ତି? ଆଉ ଗୋଟେ ସିନେମା ଆସିଛି ପ୍ରତୀକ୍ଷା, ଯୋଉଟା କି କାଲି ରିଲିଜ ହେଇଛି, 2 ଡିସେମ୍ବରରେ ରିଲିଜ ହେଇଛି, ଦେଖିଛନ୍ତି? ପ୍ଲିଜ ପ୍ଲିଜ ହଁ, ଦମନ, ପ୍ରତୀକ୍ଷା, ଆହୁରି ଭଲ ଭଲ ସିନେମା ଆସୁଛି। ଆପଣ ସମସ୍ତଙ୍କୁ, କାହିଁକି ଏକା ଦମନ, ଆହୁରି ବି ତ ସିନେମା ଆସୁଛି। ସବୁ ସିନେମା ଭଲ। ଦମନ ଭଲ ହେଇଛି, ପ୍ରତୀକ୍ଷା ଭଲ ହେଇଛି। ଆପଣମାନେ ପ୍ଲିଜ ଯାଆନ୍ତୁ, ଥିଏଟରରେ ବସିକି ଓଡ଼ିଆ ସିନେମା ଦେଖନ୍ତୁ। ଆପଣମାନଙ୍କ ଏନକରେଜମେଣ୍ଟ, ଆପଣମାନଙ୍କ ଭଲ ପାଇବା ପାଇଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ, ଆହୁରି ଭଲ ଭଲ ସିନେମା ନେଇକି ଆସିବୁ। ଆଚ୍ଛା, ମୋ ଫିଲ୍ମ କୋଉଟା ଭଲ ଲାଗେ? ମୋର କୋଉ ଫିଲ୍ମଟା ସବୁଠୁ ଅଧିକା ଭଲ ଲାଗେ? ଇଶ୍କ ତୁ ହି ତୁ। ତାହେଲେ ଇଶ୍କ ତୁ ହି ତୁର ଗୋଟେ ଡାଇଲଗଟି ଶୁଣିବେ? ଇଶ୍କ ତୁ ହି ତୁର ଗୋଟେ ଡାଇଲଗଟି କହିବି? ଆଚ୍ଛା, ଲଭ୍ ଷ୍ଟେସନ ଦେଖିଛନ୍ତି? ଲଭ୍ ଷ୍ଟେସନ ଦେଖିଛନ୍ତି? ସେଥିରେ ମୋ ନାଁ କଣ ହେଇଥିଲା? ରାନୀ। ଆରେ ବାପରେ, ଆଉ ତାର କୋଉଥିରେ ଭୁଲ ହୁଏନି? ଆରେ ଭାଇମାନେ, ଆଉ ମୁଁ ଯୋଉ ଡାଇଲଗ କହିବା ପାଇଁ ଆସିଲି, ମୋ ଡାଇଲଗ ବି ସେଠି କହିଦେଲେ। ଆଚ୍ଛା, ମୋ ଘୋଷି ଦେଇଛନ୍ତି? ତାହେଲେ ସାଙ୍ଗରେ ଆଜି ଡାଇଲଗଟା କହିବେ? ବଢିଆ। ତାହେଲେ ମୁଁ ଚାହିଁବି ସବୁ ଯେତିକି ଏଇଠି ସୁନ୍ଦର ସୁନ୍ଦର ଆମର ଏଇ ଗାଁର ଟାଟୁବାଲି ହିରୋଇନ ମାନେ ଅଛନ୍ତି, ତାଙ୍କୁ ଡେଡିକେଟ୍ କରିକି ଗୋଟେ ଲାଇନ୍ କହିବାକୁ ଚାହିଁବି। ମୋ ନାଁ ରାନୀ, ଟଙ୍କା ପଇସାରେ। ବାପରେ, ତଣ୍ଟି ଫାଟିଗଲା ଆପଣଙ୍କର। ଆଚ୍ଛା, ଯେହେତୁ ଭାଇ କହିଲେ ଇଶ୍କ ତୁ ହି ତୁ ଭଲ ଲାଗିଥିଲା, ତ ଇଶ୍କ ତୁ ହି ତୁର ବି ଗୋଟେ ଡାଇଲଗ କହିବାକୁ ଚାହିଁବି ଆପଣ ସମସ୍ତଙ୍କୁ ଡେଡିକେଟ୍ କରିକି। ଆଉ ମୁଁ ଚାହିଁବି ଡାଇଲଗଟି ସରିଲା ପରେ ଆପଣମାନେ ମୋତେ ଗୋଟେ ଛୋଟିଆ ରିପ୍ଲାଏ ଦେବେ। ସେଇ ଡାଇଲଗର ଏଣ୍ଡରେ ମୁଁ କିଛି କହିବି ଆଉ ତାର ରିପ୍ଲାଏ ଆପଣମାନେ ଦେବେ। ସୋ ପ୍ଲିଜ୍ ଡାଇଲଗଟି ଟିକେ ଭଲସେ ଶୁଣିବେ, ତାକି ଲାଷ୍ଟରେ ଆପଣମାନେ ତାର ରିପ୍ଲାଏ ମୋତେ ଖୁସିରେ ଦେଇପାରିବେ। ଏଇ ଡାଇଲଗଟି ହେଉଛି ଯେତେବେଳେ ହିରୋ ହିରୋଇନକୁ ପ୍ରପୋଜ କରେ ଆଉ ହିରୋଇନ ତାକୁ ରିପ୍ଲାଏ ଦିଏ, ସେଇ ଡାଇଲଗଟି କହିବାକୁ ଚାହିଁବି। ଦେବଦାସ ଆଉ ପାରୁ କଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କଣ ଗୋଟେ ଦିନର ଥିଲା? ହେଲେ ତାଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ ଅମର ହେଇକି ରହିଯାଇଥିଲା। ମୁଁ ମୋ ସ୍ୱାଧୀନକୁ
କହୁଛି।
ଆଉ ମତେ ମୋ ସ୍ୱାଧୀନ ତା ଜୀବନ ଠାରୁ ଅଧିକା ଭଲ ପାଏ।
ଟିକେ ନାକୁ ଖାଲି ଠିଆ ହେଇ ପଡିକି ଚାରିପଟାକ
ଆଉ ଆମ ପ୍ରେମ ଦେବଦାସ ଆଉ ପାରୁର ପ୍ରେମଠୁ
ଚାରିପଟାକ ମାନେ ଜୁମ୍ କରିବନି।
ବହୁତ ଦିନ ଯାଏଁ ଅମର ରହିବ।
ଚାରିପଟା କ୍ୟାମେରା ବୁଲେଇ।
Devdas, I love you. Devdas, I love you. Devdas, I love you. ଆରେ, କଣ ଏଇ ଗାଁରେ କେହି କାହାକୁ ଭଲ ପାଆନ୍ତିନି? ମୋ ଉପରେ ଆକ୍ଚୁଆଲି ବହୁତ ଲାଇଟ୍ ପଡୁଛି, ଟିକେ ଲାଇଟ୍ ବନ୍ଦ କରିଦେଲେ ହବ? ମୁଁ ଜମା ଦେଖି ହିଁ ପାରୁନି। ଆଚ୍ଛା, ଏଇ ଗାଁ, ଆଚ୍ଛା, I love you କହିଲେ କଣ କୁହାଯାଏ? I love you ର ରିପ୍ଲାଏ କଣ? I love you ନାଇଁ, ସେମ୍ ଟୁ you ନୁହେଁ। ସେମ୍ ଟୁ you କାହିଁକି? Happy new year wish କର। I love you too. କିନ୍ତୁ ଆପଣମାନେ କେହି ବି କହିଲେନି। ଆଚ୍ଛା, ସେଇଠି ଯଦି ମୁଁ ପାଆନ୍ତି, ତାଙ୍କୁ ମୋ ତରଫରୁ ଚିଲେଇକି ରିପ୍ଲାଇଟା ଦେବେ, କିନ୍ତୁ ଚିଲେଇକି ରିପ୍ଲାଇ ଦେବେ। ରେଡି ତ? I love you. କେବଳ ଏଇଠୁ ଆସିଲା। ମୁଁ ଭାବୁଛି ଏଇଠି ସତରେ ଏଇଠି ଠିଆ ହେବି। ଆଗରେ ଜମା ମତେ ଭଲ ପାଉନାହାନ୍ତି, କଣ ହେଇଛି? ରାଗିଛନ୍ତି ମୋ ଉପରେ? ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ହେଲେ କଣ କରିବାକୁ ପଡିବ? ନାଚିବା, ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା। ଟିକେ ଚିଲେଇକି ତାଳି ମାରିକି କୁହନ୍ତୁ, ଡ୍ୟାନ୍ସ କରିବା? ତାହେଲେ ଡ୍ୟାନ୍ସଟା ହବ, କିନ୍ତୁ କୋଉ ଗୀତରେ ନାଚିବା? କୋଉ ଗୀତ? ଟାଟୁ ବାଲି ସବୁ ପକ୍କା? କିନ୍ତୁ ମୋର ଗୋଟେ କଣ୍ଡିସନ, ଏମିତି ଶାନ୍ତ ବସିଲେ ହବନି। ଯୋଉ